ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଓଡ଼ଗାଁ ରଘୁନାଥ ଧାମର ଗ୍ୟାରେଜ ଛକଠାରେ ସାର୍ବଜନୀନ କାଳୀପୂଜା ମହା ଆଡ଼ମ୍ବର ସହକାରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନା କରାଯାଇ ଦୀପାବଳିର ଅମାବାସ୍ୟା ଦିନଠାରୁ ବୈଦିକ ରୀତିନୀତି ଅନୁଯାୟୀ ଜଗତଜନନୀ ମା କାଳୀଙ୍କ ପୂଜା ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ପୂଜା କମିଟି ପକ୍ଷରୁ ପୂଜା ମଣ୍ଡପ ସମ୍ମୁଖରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରସାଦ ସେବନ କରି ମାଙ୍କ ଆଶିଷ ଲାଭ ପାଇଁ ଦୂର ଦୂରାନ୍ତରୁ ଆସି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଅନ୍ନପ୍ରସାଦ ସେବନ କରୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ତହସିଲଦାର ମାନସ ରଞ୍ଜନ ଭୋଇ, ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଃଶାସନ ସ୍ୱାଇଁ, ସମାଜସେବୀ ସୂର୍ଯ୍ୟନାରାୟଣ ଚୌଧୁରୀ ପ୍ରମୁଖ ପ୍ରସାଦ ବଣ୍ଟନର ଶୁଭାରମ୍ଭ କରିଥିଲେ। ଉପରୋକ୍ତ ଅଧିକାରୀମାନେ ସାଧାରଣ ଜନତାଙ୍କ ସାମିଲ ହୋଇଥିବାରୁ ଏଥିନେଇ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କାଳୀପୂଜା କମିଟିର ସଦସ୍ୟ ବଜେନ୍ଦ୍ର ପ୍ରଧାନ, ମାନସ ପଣ୍ଡା, ସୁଶାନ୍ତ କୁମାର ନାୟକ, ବରିଷ୍ଠ ସାମ୍ବାଦିକ ଅଭୟ ପଟ୍ଟନାୟକ, କୁନା ପଟ୍ଟନାୟକ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ସ୍ଥାନୀୟ ଜନସାଧାରଣ, ବ୍ୟବସାୟୀ, ଉତ୍ସାହୀ ଯୁବକମାନେ ସମସ୍ତ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ସାର୍ବଜନୀନ କାଳୀପୂଜା କମିଟିର ସଦସ୍ୟମାନେ ବିଭିନ୍ନ ଜନହିତକର ସାମାଜିକ କାର୍ଯ୍ୟ ସବୁ କରିବା ପାଇଁ କାଳୀପୂଜା କମିଟି ସଭ୍ୟ କୁନା ପଟ୍ଟନାୟକ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।